मतलब हार गया आपका हीरो। अब क्या करेगा आपका हीरो?
घायल शेर की सांसें उसकी दहाड़ से भी ज्यादा भयानक होती हैं। वो क्या इतना बड़ा गैंगस्टर था?
गैंग लेकर आने वाले होते हैं गैंगस्टर, वो अकेला आता था। मॉन्स्टर।
ଆଗକୁ ଯିବି ଆଉ ଆଗକୁ ଯାଇକି ବି ମୁଁ କ୍ରିକେଟରେ ହଁ, ଚେଷ୍ଟା କରି ଆଗକୁ ଯିବା ପାଇଁ ଚେଷ୍ଟା କରିବି।
ଚେଷ୍ଟା ବି କରିବ।
ଆଗକୁ ଯାଇ ମୁଁ କ୍ରିକେଟରେ ହିଁ ରହିବି।
ଓକେ। ତ ରୋନାଲ୍ଡ ଭାଇ, ଯେତେବେଳେ ଅଜାଙ୍କର ଏହି ଆରମ୍ଭ ଥିଲା ବା ଭୂମିକା ଅଛି ଅଜାଙ୍କର, ଯେତେବେଳେ ବହୁତ କିଛି ମ୍ୟାଚ୍ ଖେଳିକି ଆସିଗଲଣି, ବହୁତ କିଛି ମ୍ୟାଚ୍ ଜିତିଥିବ ଏବଂ ଆଚିଭମେଣ୍ଟ ଗୁଡ଼ାକ ମଧ୍ୟ ପାଇଥିବ, ଯେତେବେଳେ ଆଚିଭମେଣ୍ଟ ତୁମେ ଆୱାର୍ଡ଼ଟା ଧରୁଛ, ସେତେବେଳେ ଅଜା ନିଜ ମନକୁ ହୃଦୟକୁ ଆସୁଛନ୍ତି କି?
ହଁ, ଅବଭିୟସଲି ଆସୁଛନ୍ତି, କାହିଁକି ତାଙ୍କ ଦ୍ୱାରା ହିଁ ମୁଁ କ୍ରିକେଟକୁ ଆସିଛି। ଆଉ ତାଙ୍କୁ ମୁଁ ସ୍ମରଣ କରୁଛି। ମାନେ ମୁଁ ଯେବେ ବି ମୁଁ କେଉଁଠି ଭଲ ଖେଳେ, ମୋତେ ମ୍ୟାନ୍ ଅଫ୍ the match କି ମ୍ୟାନ୍ ଅଫ୍ the series ଯେଉଁଟା ବି ମିଳିଲେ ଆଉ ମୋତେ କିଏ ଡାକିକି ପଚାରିଲେ ବି ମୁଁ ତାଙ୍କ ବିଷୟରେ ମୁଁ ମେନସନ୍ କରେ। କାହିଁକି ମାନେ ସିଏ ମୋର କ୍ରିକେଟ ପାଇଁ ବୋଲି ବହୁତ। ଆଉ ଯଦି ସେ ଥାନ୍ତେ, ମାନେ ମୁଁ ସେଟାକୁ ମେନସନ୍ କରିପାରିବିନି ମୁଁ କେଉଁ ଲେଭେଲରେ ଥାନ୍ତି ଆଉ ସେ ମୋ ପାଇଁ କ'ଣ କରିଥାନ୍ତେ, ସେଟା ମୁଁ ଏକ୍ସପ୍ଲେନ୍ କରିପାରୁନି। କାହିଁକି ସେତେ ମୋତେ ସେ ପସନ୍ଦ କରୁଥିଲେ କ୍ରିକେଟ ପାଇଁ ବୋଲି ବହୁତ ମୋ ପାଇଁ। ଆଉ ସିଏ ବହୁତ ପ୍ରକାର ଜିନିଷ ଯେଉଁ ଟାଇମ୍ରେ ପିଲାମାନଙ୍କୁ ମିଳୁନଥିଲା ଯେଉଁ ଜିନିଷ, ସେଇ ଟାଇମ୍ରେ ସେ ମୋତେ ଜଗେଇଛନ୍ତି।
ସ୍ପୋର୍ଟସ୍ ଆଇଟମ୍ ଗୁଡ଼ାକ।
ଆଉ ବାକି ଯେତେ ଜାଗାରେ ଯେତେ ଟୁର୍ଣ୍ଣାମେଣ୍ଟରେ ମୋତେ ଏସବୁ ମିଳିଛି, କପ୍ ଫପ୍ ସବୁ, ମୁଁ ତାଙ୍କୁ ମାନେ ତାଙ୍କ ନାଁରେ ମୁଁ ଡେଡିକେଟ୍ କରିଦେଉଛି, କାହିଁ ତାଙ୍କ ଦ୍ୱାରା ହିଁ ମୁଁ ଏସବୁ ପାଇଛି ନା।
Okay right,
ବାକି ସବୁବେଳେ ମୋତେ ସେ ମନେ ପଡ଼ନ୍ତି। ବାକି ସବୁ ଟାଇମ୍ରେ ସେ ମୋ ପାଖରେ ଅଛନ୍ତି। ଖେଳ ଟାଇମ୍ରେ ବି ମୁଁ ତାଙ୍କୁ ମନେ ପକାଇ ଖେଳେ, କାହିଁ ମୁଁ ତାଙ୍କୁ ବହୁତ ଇନ୍ସପିରେସନ୍ କରେ, ତ ସେଇଥିପାଇଁ।
thank you. Okay ଦର୍ଶକ ବନ୍ଧୁ, ଆମେ ବହୁତ କିଛି ବିଷୟ ଶୁଣିଛୁ, କିନ୍ତୁ ଆଜିର ଏକ ମୁଦ୍ଦା ରହିବ ଏହା କି ଗାଁ ଗହଳିରେ ଅଙ୍ଗନବାଡ଼ି, ସ୍କୁଲ ଯାଅ, କଲେଜ ଯାଅ, ଗୋଟେ ଭଲ ଚାକିରି କର, ଏହା ଗୋଟେ ଚର୍ଚ୍ଚାର ବିଷୟ। ସବୁ ପ୍ୟାରେଣ୍ଟସ୍ ସବୁ ପିଲାମାନଙ୍କୁ ସେଇ ଉପରେ ଫୋକସ୍ କରୁଛନ୍ତି। କିନ୍ତୁ ରୋନାଲ୍ଡ ଭାଇ ସେସବୁକୁ ଭୁଲି ଯାଇ ଖେଳକୁ କ'ଣ ପାଇଁ ନିଜର କଲ? ଆଉ ଆମେ ଯେଉଁ ସ୍ଥାନରେ ବି ବସିଛୁ ବର୍ତ୍ତମାନ, ଏହା ଏକ ସିବି ସାଇନ୍ କୋଚିଂ ସେଣ୍ଟର, ଯେଉଁଠାରେ ଷ୍ଟୁଡେଣ୍ଟମାନେ କୋଚିଂ ନିଅନ୍ତି। ସେଇଠାରେ ନେଇକି ମୁଁ ଆପଣଙ୍କୁ ଇଣ୍ଟରଭ୍ୟୁ କରୁଛି। ମୁଁ ପଚାରିବା ପାଇଁ ଚାହୁଁଛି, ରୋନାଲ୍ଡ ଭାଇ ସେଇଟା ଖେଳକୁ କ'ଣ ପାଇଁ ପସନ୍ଦ କଲେ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, କାହିଁକିନା ମୋର ଅଜା ଯେଉଁ କ୍ରିକେଟରେ ଇଣ୍ଟରେଷ୍ଟ ଥିଲା, ସିଏ ମୋତେ କ୍ରିକେଟ ଲାଇନ୍ରେ ନେଇଛନ୍ତି। ସିଏ ବି ଚାହୁଁଥିଲେ, ମୁଁ ପାଠ ପଢ଼ୁଥିଲି ସବୁ, ମୁଁ ବି ଆଉ ଅଙ୍ଗନବାଡ଼ି ସବୁ ମୋ ମାଇଣ୍ଡରେ ବି ସବୁ ଥିଲା। କିନ୍ତୁ ମୋର ମାଇଣ୍ଡରେ ଆହୁରି ଅଧିକ କ'ଣ ଥିଲା କହିଲେ, ମୁଁ କେମିତି ଗୋଟେ ମୋ ଅଜାର ନାଁ ରଖିକି ମୁଁ ଗୋଟେ କ୍ରିକେଟ ପ୍ଲେୟର୍ ହେବି, ଆଉ ହେଲା ପରେ ମୁଁ ତାଙ୍କର ମାନେ ଆଉ ନାଁଟା କେମିତି ମୁଁ ଆଗକୁ ନେବି ଆଉ ତାଙ୍କୁ ମୁଁ ସ୍ମରଣରେ କେମିତି ରଖିବି।
ଲୋକମାନଙ୍କର ଗାଁ ଗହଳିରେ, ଫ୍ରେଣ୍ଡ ସର୍କଲରେ, ରିଲେଟିଭ୍ସରେ କିଛି ନେଗେଟିଭ କମେଣ୍ଟ ଆସୁଛି କି? ଆଉ ଯଦି କମେଣ୍ଟ ନେଗେଟିଭ ଆସୁଛି, ତାହାକୁ ରୋନାଲ୍ଡ ଭାଇ କେମିତି ହ୍ୟାଣ୍ଡେଲ କରୁଛନ୍ତି ସେ ସିଚୁଏସନକୁ?
ଦେଖ, ନେଗେଟିଭ୍ କମେଣ୍ଟ ତ ଆସିବ। ମୁଁ ଯଦି ନେଗେଟିଭ୍ କମେଣ୍ଟକୁ ମୁଁ ଆଉ ସେଇଟା ନେଇକି ଯଦି ମୁଁ ଚାଲିବି କହିଲେ ମୋର ଲସ୍ ହିଁ ହେବ। କାହିଁକି ଲୋକ ଯେଉଁଟା କହିଲେ ବି ମୁଁ ସେଇଟାକୁ ପଜିଟିଭରେ ନେଉଛି। ମୁଁ ଯଦି ସେଇଟା ନେଗେଟିଭରେ ନେବି, ସେଇଟା ମୋର ନେଗେଟିଭରେ ହେଇଯିବ। ଲୋକ କୁହନ୍ତୁ, ବାକି ମୋର ଚେଷ୍ଟା ମୁଁ ଚଲେଇଛି। ମୋ ଲାଇନ୍ରେ, ମୁଁ ଯେଉଁ ଲାଇନ୍ରେ ଅଛି, ମୁଁ ସେଇ ଲାଇନ୍ରେ ହିଁ ଯିବାକୁ ଚାହୁଁଛି। ମୁଁ ସେ ଲାଇନ୍ରେ କ୍ୟାରିୟର୍ କରିବା ପାଇଁ ଚାହୁଁଛି। ଆଉ ଲୋକମାନେ ନେଗେଟିଭରେ ବି କହୁଛନ୍ତି, ଲୋକମାନେ ପଜିଟିଭରେ ବି କହୁଛନ୍ତି। ବାକି ମୁଁ ଯେଉଁ ଲୋକମାନେ ମୋତେ ପଜିଟିଭରେ କହୁଛନ୍ତି, ମୁଁ ସେ ଲୋକମାନଙ୍କର ପଜିଟିଭରେ ଆହୁରି ମୋର ଏଇଟା ଏନକରେଜ୍, ମାନେ ସେମାନେ ମୋତେ ଏନକରେଜ୍ କଲା ଭଳିଆ ହେଉଛି।
ଏନକରେଜ ହେଇକି ଆଜି ଏ ସ୍ଥାନରେ ବି ବସିଛ।
ହଁ, ଏନକରେଜ୍ କଲା ଭଳିଆ ହେଉଛି। ଆଉ ବାକି ଯାହା ଜଣାପଡ଼ୁଛି, ଯେତେ ଲୋକମାନେ ଏନକରେଜ୍ କରୁଛନ୍ତି, ତାପରେ ଜଣାପଡ଼ୁଛି ଆସିକି ଆଉ ତୁମର ଯେଉଁ ଆପଣ YouTube channel, Yes not YouTube ଚ୍ୟାନେଲ୍ରେ ମୋତେ ଟାଇମ୍ ଦେଇଛ, ମୁଁ ଜାଣିପାରୁଛି କି ମୋତେ ଲୋକମାନଙ୍କର କେତେ ସପୋର୍ଟ ମିଳୁଛି ଆଉ ସେମାନଙ୍କର ପ୍ରେମ ମିଳୁଛି, ଆଉ ଆପଣଙ୍କର ବି ମୋତେ ମାନେ ଯେଉଁ ଆସିକି ମୋତେ
Yes ନ ଏନକରେଜ। ମୁଁ ନିଜେ ବି ତମର ଗୋଟେ ବହୁତ ବଡ଼ ଫ୍ୟାନ୍ କହିଲେ ଚଳେ।
ହଁ।